ନମସ୍କାର, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ତିନି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ଜୋରସୋରରେ ଲାଗିଛନ୍ତି ଭୋଟରକୁ ମନେଇବା ପାଇଁ। ୟା ଭିତରେ ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ନିଜ ନିଜ ଦମ ଦେଖାଉଛନ୍ତି ନୂଆପଡ଼ାରେ। କିନ୍ତୁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତ କରିବେ, ନୂଆପଡ଼ା ଯିବେ ପ୍ରଚାରକୁ, ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ସେଥିପାଇଁ ନେତା କର୍ମୀ ଉତ୍ସାହିତ ଏବଂ ଅଞ୍ଚଳବାସୀ ମଧ୍ୟ ଉତ୍ସାହିତ, କାହିଁକିନା ତାଙ୍କ ପ୍ରିୟ ନେତାଙ୍କୁ ଅତି ନିକଟରୁ ଦେଖିବେ। ଦେଖିବା, ନବୀନ ଯିବେ ନୂଆପଡ଼ା, ନୂଆପଡ଼ାବାସୀ ଉତ୍ସାହିତ। ଯେତେବେଳେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର ଚାଲିଛି, ସେ ସମୟରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ା ଆସୁଛନ୍ତି। ନୂଆପଡ଼ାରେ ଖୁସିର ଲହରୀ। ଅଞ୍ଚଳର ବିକାଶ ଯିଏ କରିଛି, ଲୋକଙ୍କ ସାଥିରେ ଯିଏ ଅଛି, ସେଇ ଜନନାୟକ ନବୀନ ପଟ୍ଟନାୟକ ଆସୁଛନ୍ତି ନୂଆପଡ଼ାକୁ ଏବଂ ସମସ୍ତେ ଖୁସି ଅଛନ୍ତି, କାହିଁକିନା ଯେତେବେଳେ ନୂଆପଡ଼ାର ଉପନିର୍ବାଚନ ପାଇଁ ପ୍ରଚାର ଚାଲିଛି, ସେତେବେଳେ ବିଜେଡି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯାହାକୁ ନେଇ ନୂଆପଡ଼ାରେ ଖୁସିର ଲହରୀ। ଏବଂ ନବୀନଙ୍କ ପ୍ରଥମ କାର୍ଯ୍ୟକ୍ରମ କୋମନାର ରହିଛି। କୋମନାର ସାଧାରଣ ସଭାରେ ଯୋଗଦେବେ ନବୀନ ପଟ୍ଟନାୟକ। ନବୀନଙ୍କୁ ଦେଖିବାକୁ, ତାଙ୍କ ସହିତ ମିଶିବାକୁ ଉତ୍ସାହିତ ରହିଛନ୍ତି କୋମନାବାସୀ ଏବଂ ଏକଥା ସ୍ପଷ୍ଟ ଭାବେ ଜଣାପଡୁଛି କି ସେମାନେ ଖୁସି ଅଛନ୍ତି। ଯେତେବେଳେ ନୂଆପଡ଼ାର ବିକାଶରେ ନବୀନଙ୍କ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିଲେ, ସେତେବେଳେ ଜିଲ୍ଲାବାସୀ ତାଙ୍କର ପ୍ରିୟ ନେତାଙ୍କୁ ବହୁଦିନ ପରେ ଅତି ନିକଟରୁ ଦେଖିବାର ସୁଯୋଗ ପାଉଛନ୍ତି। ସେଇଥିପାଇଁ ସମସ୍ତଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି ନୂଆପଡ଼ାରେ। ଏବଂ ବିଶେଷ କରି ଯଦି ଆପଣ ଦେଖିବେ ରାଜେନ୍ଦ୍ର ଢୋଲକିଆଙ୍କ କଥା, ଯିଏ ବିଧାୟକ ଥିଲେ, ଯିଏ ଅଞ୍ଚଳର ଜନପ୍ରତିନିଧି ଥିଲେ, ସିଏ ହେଉଛନ୍ତି ବିଜୁ ଜନତା ଦଳର ଥିଲେ। ଏବଂ ଯେତେବେଳେ ରାଜୁ ଭାଇ ଢୋଲକିଆଙ୍କ କଥା ଆସୁଛି, ଅଞ୍ଚଳର ଜନପ୍ରତିନିଧି, ସେଇ ସମୟରେ ଲୋକଙ୍କ ସାଥିରେ ରହି ସେ ସବୁବେଳେ କାମ କରୁଥିଲେ ଏବଂ ଅଞ୍ଚଳବାସୀ ମଧ୍ୟ ତାକୁ ଭଲ ପାଉଥିଲେ। ଏବଂ ସେ କଥା ସେ କହୁଛନ୍ତି କି ଯେତେବେଳେ ବିକାଶ କଥା ଆସୁଛି, ନବୀନ ପଟ୍ଟନାୟକ ସବୁବେଳେ ବିକାଶ କଥା କହୁଥିଲେ, ସେତେବେଳେ ବିଜେଡି ସୁପ୍ରିମୋ ନୂଆପଡ଼ା ମାଟିକୁ ବର୍ତ୍ତମାନ ଆସୁଛନ୍ତି ଏବଂ ଦୁଇ ଦୁଇ ଥର ସେ ପ୍ରଚାର କରିବା ପାଇଁ ଆସିବେ। ତେଣୁକରି ନେତା କର୍ମୀ ସାଧାରଣ ଲୋକେ ବେଶ ଖୁସି ଅଛନ୍ତି। ଅତି ଆପଣାର ନେତା ତାଙ୍କର, ସେ ତାଙ୍କୁ ପାଖରେ ପାଇବେ। ଏବଂ ବଡ଼ କଥା ହେଉଛି, ଯେତେବେଳେ ନିର୍ବାଚନ ପାଇଁ ଜୋରଦାର ପ୍ରଚାର ହେଉଛି, ସେତେବେଳେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ। ଜୋରଦାର ଚାଲିଛି ପ୍ରଚାର। କିଏ ଭୋଟରଙ୍କୁ ମନାଉଛି, କିଏ କିଭଳି ଭାବେ ଭୋଟରଙ୍କ ପାଖରେ ଯାଇ ପହଞ୍ଚୁଛି, ତାକୁ ଏବେ ସମସ୍ତେ ନଜରରେ ରଖିଛନ୍ତି। ଏବଂ ନୂଆପଡ଼ାରେ ଜୋରଦାର ଜମୁଛି ପ୍ରଚାର ଏବଂ ପ୍ରଚାର କରିବା ପାଇଁ ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗୋଟିଏ ପଟେ ବିକାଶର କଥା କହୁଥିବା ଲୋକେ ବିକାଶର ସହିତ ରହିଛନ୍ତି, କାହିଁକିନା ନବୀନ ପଟ୍ଟନାୟକ ସବୁବେଳେ ବିକାଶ ଚାହାନ୍ତି, ବିକାଶର କଥା କୁହନ୍ତି ଏବଂ ସେଇଥିପାଇଁ ନୂଆପଡ଼ାବାସୀ ତାଙ୍କୁ ଭଲ ପାଆନ୍ତି ଏବଂ ଇଏ ତାଙ୍କ ସାଥ ଦେବେ ବୋଲି ମଧ୍ୟ, ବିଜେଡ଼ିର ସାଥ ଦେବେ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ୟା ଭିତରେ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଚାଲିଛି, ସେତେବେଳେ ଦୁଇଥର ନୂଆପଡ଼ାକୁ ଆସିବେ। ପ୍ରଥମ କାର୍ଯ୍ୟକ୍ରମ କୋମନାର ରହିଛି, ଗୋଟେ ସାଧାରଣ ସଭା କରିବେ, ସେଠି ନବୀନ ପଟ୍ଟନାୟକ ଲୋକଙ୍କୁ ଉଦ୍ବୋଧନ ଦେବେ। ଲୋକଙ୍କ ଭିତରେ ବି ବେଶ ଖୁସି, କାହିଁକିନା ସେମାନେ ତାଙ୍କ ପ୍ରିୟ ନେତାଙ୍କୁ ଅତି ନିକଟରୁ ପାଇବେ ଏବଂ ଦେଖିବାର ସୁଯୋଗ ପାଇବେ। ଅଞ୍ଚଳର ବିକାଶ ମଧ୍ୟ ସେ କରିଛନ୍ତି। ଯେତେବେଳେ ବିକାଶ କଥା ଆସେ, ସେ ସମୟରେ ସବୁବେଳେ ନବୀନ ଆଗକୁ ଆସନ୍ତି। ଏବଂ ସ୍ନେହାଙ୍ଗିନୀ ଛୁରିଆ ଯିଏ ବିଜେଡି ତରଫରୁ ପ୍ରାର୍ଥୀ ହୋଇଛନ୍ତି ଓ ନୂଆପଡ଼ା ଉପନିର୍ବାଚନ ପାଇଁ, ତାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। ସ୍ନେହାଙ୍ଗିନୀ ଛୁରିଆଙ୍କର ପ୍ରତିକ୍ରିୟା ଆସୁଛି, ଶୁଣନ୍ତୁ ସେ କ'ଣ କହୁଛନ୍ତି।
ନୂଆପଡ଼ାବାସୀଙ୍କ ଉତ୍ସାହ ଏବଂ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ତାଙ୍କର ଇଚ୍ଛା। ଆଜି ଆସୁଛନ୍ତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, ଆମର ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ। 3 ତାରିଖ ଦିନ ଆସିବେ ଏବଂ 7 ତାରିଖ ଦିନ ଆସିବେ। 2 ଦିନ ଏଇ ଉପନିର୍ବାଚନରେ ସେ ଆସୁଛନ୍ତି ଲୋକଙ୍କ ସହିତ ଦେଖା କରିବାକୁ। ଅନେକ ଦିନରୁ ଲୋକେ ଚାହିଁ ବସିଛନ୍ତି ଯେ କେବେ ନବୀନ ପଟ୍ଟନାୟକ ଆସିବେ, ଆମେ ତାଙ୍କୁ ଦେଖିବୁ। ତ ଗୋଟିଏ ଝଲକ ପାଇଁ ଆଜି ମହିଳାଙ୍କ ଭିତରେ ଉତ୍ସାହ ଖେଳିଯାଇଛି, ଆଜି ପୁରୁଷଙ୍କ ଭିତରେ ଉତ୍ସାହ ଖେଳିଯାଇଛି। ତେଣୁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ତାଙ୍କର ପଦାର୍ପଣ ଇଲେକ୍ସନ ମାହୋଲକୁ ଆହୁରି ଗରମ କରିବ ଏବଂ ଆହୁରି ବାତାବରଣକୁ ପଜିଟିଭ କରିବ।
ଗାଁରେ ଆପଣଙ୍କ ବୋଧେ ସମର୍ଥନ ବହୁତ ଗାଁ ଗାଁରେ।
ନିଶ୍ଚିତ ଭାବରେ ପ୍ରତ୍ୟେକ ଗାଁରେ ସମର୍ଥନ ରହିଛି ଏବଂ ମାନେ ଘରେ ଘରେ କେବଳ ମହିଳା ବେଶୀ ସଂଖ୍ୟାରେ ବାହାରୁଛନ୍ତି ଏବଂ ପୁରୁଷଙ୍କୁ ସେମାନେ କହୁଛନ୍ତି ଆମ ପରିବାର ଆମେ ଭୋଟ ଦେବୁ ଶଙ୍ଖ ଚିହ୍ନକୁ, ନବୀନ ପଟ୍ଟନାୟକ ଯିଏ ଆମର ଉନ୍ନତି କରିଛି ଆମେ ତାଙ୍କ ସହିତ ହିଁ ରହିବୁ। ତେଣୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବାତାବରଣ ସୃଷ୍ଟି ହୋଇସାରିଲାଣି, ଲୋକେ ମନ ସ୍ଥିର କରିସାରିଲେଣି ଯେ ଆମେ ଶଙ୍ଖକୁ ହିଁ ଭୋଟ ଦେବୁ, ଅନ୍ୟ କାହାକୁ ଦେବୁ ନାହିଁ।
ତେବେ।
ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। ଦୁଇ ଦୁଇ ଥର ସେ ନୂଆପଡ଼ା ଗସ୍ତ କରିବେ, ପ୍ରଚାର କରିବେ ଏବଂ ପ୍ରଥମ କାର୍ଯ୍ୟକ୍ରମ କୋମନାରେ ରହିଛି। କୋମନାରେ ଗୋଟେ ସାଧାରଣ ସଭା କରାଯିବ, ଯେଉଁଠି ନୂଆପଡ଼ାବାସୀଙ୍କୁ ଉଦ୍ବୋଧନ ଦେବେ। କୋମନାବାସୀ ବେଶ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି ନବୀନଙ୍କ ଗସ୍ତକୁ ନେଇ। ତାଙ୍କ ପ୍ରତିକ୍ରିୟା ଆସୁଛି, ଶୁଣନ୍ତୁ ସେ କ'ଣ କହୁଛନ୍ତି।
ବହୁତ ଖୁସି। ଓଡ଼ିଶାର ନିର୍ମାତା, ନୂଆପଡ଼ାର ଭାଗ୍ୟ ବିଧାତା, ନୂଆପଡ଼ା ଜିଲ୍ଲାର ନିର୍ମାତା ନବୀନ ପଟ୍ଟନାୟକ ଆସୁଛନ୍ତି। ଆଜି ନୂଆପଡ଼ା ମାଟି ଆଜି ହସ ଖୁସିରେ ଭରପୁର ହେଇଯାଇଛି। ତେଣୁ ଆମେ ଚାହିଁଛୁ ନବୀନ ସାର୍ ଆସିଲେ ଏ ମାଟି ଫୁଲିବ, ଏ ଆଜି ଶଙ୍ଖ ଅଖ ବାଜି ଉଠିବ ଏକଦମ ପୁରା।
ଆମ ନବୀନ ପଟ୍ଟନାୟକ 24 ବର୍ଷ ଶାସନ କରିକି ଯୋଉ ଖୁସି ଦେଇଥିଲେ, 15 ମାସ ସରକାର ଚୋରି କରିସାରିଲାଣି ନାହିଁ।
ନବୀନ ପଟ୍ଟନାୟକ ଆସୁଛନ୍ତି, ଆମେ ବହୁତ ଖୁସି ଅଛୁ। ଆମ ନୂଆପଡ଼ିଆ ଏରିଆକେ ଆସିକରି ଉନ୍ନତିର ପଥକେ ଆମକୁ ଦେଖାବାର ଲାଗି। ଆଉ ନବୀନ ପଟ୍ଟନାୟକ ଯେତେ ଉନ୍ନତି କରିଛନ୍, କେହି ବି କେନ୍ସି ବି ସରକାର ଏତିକି କରି ନାଇଁ ପାରେ।
ବହୁତ ଖୁସି ଲାଗୁଛେ ଆଜ୍ଞା। ଆଉ ଆମର ଏଠାରେ ବିଜେଡ଼ି ହିଁ ଜିତବା। ଯେନ୍ ପ୍ରକାର ଲୋକଙ୍କର ଉତ୍ସାହ ଅଛେ, ଯେନ୍ ମା ଭଉଣୀମାନେ ବାହାରି ଆସୁଛନ୍, ସବୁ କେବଳ ଆମ ନବୀନ ସରକାରଙ୍କ ପାଇଁ ବାହାରି ଆସିଛନ୍। ଆଉ ନବୀନ ପଟ୍ଟନାୟକ ଆସିବେ ବୋଲିକରି ଆଉ ବହୁତ ଉତ୍ସାହିତ ଅଛନ୍। ଆଉ ସବୁବେଲେ ଆମେ ଯେତେବେଲେ ଡାକଲେ ସେମାନେ ଆମର ସାଙ୍ଗେ ର୍ୟାଲି କରୁଛନ୍, ମିଟିଂ କରୁଛନ୍, ଆମକୁ ବହୁତ ଖୁସି ଲାଗୁଛେ।
ତେବେ ନବୀନଙ୍କ ନୂଆପଡ଼ା ଗସ୍ତକୁ ନେଇ ସବୁଠି ଉତ୍ସାହ, ନେତା କର୍ମୀ ସାଧାରଣ ଲୋକେ ଉତ୍ସାହିତ ଅଛନ୍ତି ଏବଂ ସେମାନେ ତାଙ୍କର ପ୍ରିୟ ନେତାଙ୍କୁ ଦେଖିବା ପାଇଁ, ପାଖରୁ ପାଇବା ପାଇଁ ବେଶ ଖୁସି ଅଛନ୍ତି। ଦୁଇ ଦୁଇ ଥର ପ୍ରଚାର ପାଇଁ ନବୀନ ପଟ୍ଟନାୟକ ନୂଆପଡ଼ା ଯିବେ, ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ, ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଲୋକେ କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି, ସେ ନେଇ ଆଲୋଚନା କରିଛନ୍ତି ସମୀର ଷଡ଼ଙ୍ଗୀ।
ଯେତେବେଳେ ନୂଆପଡ଼ା ମାଟିକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ସେଇଥିପାଇଁ ଆମେ ଦେଖୁଛୁ ଗାଁ ଗାଁରେ ଖୁସିର ମାହୋଲ। ତାଙ୍କର ପ୍ରିୟ ନେତାଙ୍କୁ ଅତି ନିକଟରୁ ଦେଖିବାର ଯେ ଗୋଟେ ସୁଯୋଗ ପାଇବେ, ଯାହାକୁ ନେଇ ଗାଁବାସୀ ଆମେ ଗାଁ ଗାଁକୁ ଯାଉଛୁ, ସମସ୍ତେ ବେଶ ଖୁସି। ଏବଂ ବିଶେଷ କରି ଯେତେବେଳେ ଏ ଅଞ୍ଚଳର ବିକାଶ ହେଉ, ସବୁ କ୍ଷେତ୍ରରେ ନବୀନ ପଟ୍ଟନାୟକ ଏ ଅଞ୍ଚଳର କାମ କରୁଥିଲେ। ତେଣୁ ଆମେ ଗୋଟିଏ କଥା କହିପାରିବା, ପ୍ରତିକ୍ରିୟା ନେବା, ଆମେ ଗାଁରେ ଅଛୁ ଏବଂ କିଭଳି ଭାବରେ ସେମାନେ ତାଙ୍କ ମଧ୍ୟରେ ଗୋଟେ ଉତ୍ସାହ ଜୋଶ ସ୍ପଷ୍ଟ ଭାବରେ ବାରି ପଡ଼ୁଛି। ଏବଂ ଏହାରି ଭିତରେ ଆମେ ଦେଖୁଛୁ କି ଟିକେ ଲୋକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଟିକେ ନାଁଟା କହିବେ?
କହ୍ନେଇ ଜଗତ।
କେନ୍ତା ନେତା ଖୋଜମା?
ଆମେ ନବୀନ ପଟ୍ଟନାୟକ ଭଳିଆ ନେତା ଖୋଜମା ଆଜ୍ଞା।
କାଁ ହେଲା ଯେ?
ସେ ଭଲ କାମ କରିଛେ, ରୋଡ଼ ରାସ୍ତା ବି ବନେଇଛେ, ଆରୁ ସେ ଏ କାର୍ଡ଼ ବି ଦେଇଥିଲା, ଭଲ ମନ୍ଦ ସେ ବୁଝିଲା।
ନବୀନ ପଟ୍ଟନାୟକ ନୂଆପଡ଼ା ଆସିବେ, ଆପଣମାନେ କେତେ ଖୁସି?
ବେଶୀ ଖୁସି ଆଜ୍ଞା। ଆସନ୍, ତାକେ ଆମେ ଚାହୁଁଛୁ, ସେ ଆସିଲେ ଭଲ ହେବା।
ଦେଖିଯିବେ?
ହଁ, ଦେଖିଯିବେ ଆଜ୍ଞା।
କିଏ କିଏ ଦେଖିଯିବେ? ସମସ୍ତେ ମିଶିକି?
ସମସ୍ତେ ମିଶିକରି ଯିବେ।
ପରିବାର ସହ ମିଶିକି ଆଚ୍ଛା, ପ୍ରତିକ୍ରିୟା ନେବା।
ସବୁ।
ଆସ ଟିକେ। ନବୀନ ପଟ୍ଟନାୟକ, ଆପଣମାନେ କେତେ ଖୁସି?
ଖୁସି ତ ବହୁତ ଅଛେ। ଫାଷ୍ଟ ଗଲା ବର୍ଷ ବି ଆମେ ଭାବୁଥିଲୁ କି ଆମର ନବୀନ ପଟ୍ଟନାୟକ ଆସୁ, ମୋ ଯେନ୍ତା ହେଲା ନେଇ ଆସିଲେ, ନେଇ ଆସିଲେ। ଏବେ ଭାବୁଛୁ କି ଆମର ନବୀନ ପଟ୍ଟନାୟକ ଆସୁ, ମତଲବ ଭଲ ଭାବରେ କାମ କରିଛନ୍, ଆଗେ ବି ସେମିତି କାମ କରୁ।
ନୂଆପଡ଼ା ବି ଆଉଛନ୍?
ହଁ, ଆସୁଛନ୍ ବେଲେ ଆମେ ବି ଖୁସିରେ ଯିବେ, ସବୁ ପରିବାର ଯିବେ ଆମେ।
ନା ଟିକେ କୁହ।
ହଁ।
ନବୀନ ବାବୁ ଆଉଛନ୍, ଆପଣମାନେ କେତେ ଖୁସି?
ବହୁତ ଖୁସି ସାର୍, ଆମେ ବହୁତ ଖୁସି। କାଇଁ ଆମର ଓଡ଼ିଶା ଲାଗି ବହୁତ ଉନ୍ନତିମୂଳକ କାମ କରିଛନ୍, ସେଥିପାଇଁ ଆମେ ବହୁତ ଖୁସି। ଗର୍ବର ସହିତ କହିବୁ କି ଆମର ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନବୀନ ବାବୁଙ୍କୁ ହୃଦୟରୁ ସ୍ୱାଗତ କରୁଛୁ।
କାମ କରୁଛନ୍ତି ନବୀନ ପଟ୍ଟନାୟକ, କାମ ଲୋକ ଖୋଜୁଛନ୍ତି ଆଜି ବି ଲୋକ?
ଆଜି ବି ଲୋକ ଖୋଜୁଛନ୍ତି, ତା ପ୍ରମାଣ ଆପଣମାନେ ଦେଖିପାରୁଥିବେ, ମା ଭଉଣୀ ମା ଭାଇମାନଙ୍କୁ ଦେଖିପାରୁଥିବେ, ଆଖିରେ ଜ୍ୱଳନ୍ତ ଉଦାହରଣ। ଆଜି ବି କାନ୍ଦୁଛି ନବୀନ ପଟ୍ଟନାୟକ ଆଉ ସ୍ୱର୍ଗତ ରାଜେନ୍ଦ୍ର ଭାଇ ଢୋଲକିଆଙ୍କ ପାଇଁ। ଆଜି ବି ନାରୀ ଏଠିକାର ଜନତା କାନ୍ଦୁଛନ୍ତି। ନବୀନ ପଟ୍ଟନାୟକ ବହୁତ ଭଲ ପାଆନ୍ତି ଏଠିକାର ଲୋକ, ନିଶ୍ଚିନ୍ତ 100%।
ଦିନ ଆସିବେ, 3 ତାରିଖ ଆଉ ଗୋଟେ 7 ତାରିଖ।
ହଁ, ସବୁଦିନ ଯିବେ। ନବୀନ ପଟ୍ଟନାୟକ ବଢ଼ିଆ, ସବସେ ଆମେ ପୁରା ଖୁସି।
ଶୁଣୁଥିଲେ ଯେଉଁଭଳି ଭାବରେ ଏ ଅଞ୍ଚଳର ଯେଉଁ ବିକାଶର କଥା ଉଠେ ଏବଂ ଯେତେବେଳେ ନୂଆପଡ଼ା ମାଟିକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 3 ତାରିଖରେ ଆସିବାର ଅଛି, ତେଣୁ ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଆମେ ଦେଖୁଛୁ ସବେ ବର୍ତ୍ତମାନ ସମୟରେ ବେଶ ଖୁସି। କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ତେବେ ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ସମସ୍ତ 358ଟି ବୁଥ୍ ପାଇଁ ଭୋଟିଂ ମେସିନ୍ ଏବଂ ଭିଭିପ୍ୟାଟ୍ର ଯୋଗାଣ ଶେଷ ହୋଇଛି। ଆଜିଠାରୁ ହୋମ୍ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ 15ଟି ପୋଲିଂ ଦଳ ବି ନିଯୁକ୍ତ ହୋଇଛନ୍ତି। ପ୍ରତି ଦଳରେ ଦୁଇ ଦୁଇ ଜଣ ପୋଲିଂ ଅଫିସର, ଜଣେ ମାଇକ୍ରୋ ନିରୀକ୍ଷକ, ଜଣେ ସୁରକ୍ଷା ଅଧିକାରୀ, ଜଣେ ଭିଡ଼ିଓଗ୍ରାଫର ରହିଛନ୍ତି ଏବଂ 250 ଜଣ 85 ବର୍ଷରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି। 40%ରୁ ଅଧିକ ଅକ୍ଷମତା ଥିବା ଦିବ୍ୟାଙ୍ଗ ମତଦାତା ବି ଅଛନ୍ତି ଏବଂ ଏହି ପ୍ରକ୍ରିୟାରେ ନିଜ ଘରେ ଥାଇ ଗୋପନୀୟ ଭାବେ ସେମାନେ ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ଭୋଟ ଦେଇପାରିବେ। 30 ଅକ୍ଟୋବରରୁ 2 ନଭେମ୍ବର ଭିତରେ ହୋମ୍ ଭୋଟିଂ ହେବ। ତେବେ ସ୍ୱଚ୍ଛତା ପାଇଁ ଏ ପ୍ରକ୍ରିୟାର ଭିଡିଓଗ୍ରାଫି ବି କରାଯିବ। ତେବେ ରିଟର୍ଣ୍ଣିଂ ଅଫିସର ଏକଥା କହିଛନ୍ତି, ଏହି ସୁବିଧାରୁ କେହି ଜଣେ ବି ଯୋଗ୍ୟ ମତଦାତା ଯେମିତି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଧ୍ୟାନ ଦିଆଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ନୂଆପଡ଼ା କଥା ଯଦି ଆପଣ ଦେଖିବେ, ମୋଟ ଭୋଟର କେତେ ଅଛନ୍ତି, ପୁରୁଷ କେତେ ଅଛି, ମହିଳା କେତେ ଅଛନ୍ତି ଏବଂ ବର୍ତ୍ତମାନ ପରିସ୍ଥିତିରେ ନୂଆପଡ଼ା ଇଏ ମୋଟ ଭୋଟର ସଂଖ୍ୟା ହେଉଛନ୍ତି 2,48,256। ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 1,26,132 ଏବଂ ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 1,22,103। ଇଏ ହେଉଛି ପୁରା ନୂଆପଡ଼ାର ଭୋଟର ସଂଖ୍ୟା। ତୃତୀୟ ଲିଙ୍ଗୀ ଭୋଟର ହେଉଛନ୍ତି 21 ଜଣ ଅଛନ୍ତି ଏବଂ ସେଭଳି ଯଦି ଦିବ୍ୟାଙ୍ଗଙ୍କ ସଂଖ୍ୟା ଦେଖିବେ ଆପଣ, 4000 ଦିବ୍ୟାଙ୍ଗ ଭୋଟର ଅଛନ୍ତି, ଯେଉଁମାନଙ୍କ ପାଇଁ ହୋମ୍ ଭୋଟିଂ ଆରମ୍ଭ ହୋଇଛି ଏବଂ ବୁଥ୍ 358, 358ଟି ବୁଥରେ ଭୋଟିଂ କରାଯିବ। ତା ସହିତ ଦୁଇଟି ବ୍ଲକ ନୂଆପଡ଼ାର ଏବଂ ଦୁଇଟି ଏନ୍ଏସିକୁ ନେଇ ନୂଆପଡ଼ା ଉପନିର୍ବାଚନ ହେବା ପାଇଁ ଯାଉଛି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ। ପ୍ରଥମେ ମୋହନାରେ ତାଙ୍କର କାର୍ଯ୍ୟକ୍ରମ ରହିଛି, କୋମନାରେ, କ୍ଷମା କରିବେ। ବଡ଼ କଥା ହେଉଛି, ଯେତେବେଳେ ନବୀନ ପଟ୍ଟନାୟକଙ୍କ ଗସ୍ତ ରହିଛି, ସେତେବେଳେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସରକାରରେ ଥିବାବେଳେ ଲୋକଙ୍କର ବିକାଶ କଥା ସବୁବେଳେ ଚିନ୍ତା କରୁଥିଲେ ଏବଂ ରାଜେନ୍ଦ୍ର ଢୋଲକିଆ ମଧ୍ୟ ଯେତେବେଳେ ଜନପ୍ରତିନିଧି ଥିଲେ, ସେ ଲୋକଙ୍କ ପାଇଁ ବିକାଶର କାମ କରିଛନ୍ତି। ସେଥିପାଇଁ ଲୋକେ ତାଙ୍କୁ ମନେ ରଖିଛନ୍ତି, ତାଙ୍କ ସାଥ ଦେବେ ବୋଲି ମଧ୍ୟ ବିଜେଡି ଆଶା ରଖିଛି। ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ମହିଳାମାନଙ୍କର ଅନେକ ସୁବିଧା ସେ କରିଥିଲେ ଏବଂ ବିଶେଷ କରି ଯେଉଁ ମିଶନ ଶକ୍ତି ମାଧ୍ୟମରେ ବେଶ ବିକାଶ କରିଥିଲେ। ତା ସହିତ ମହିଳାମାନେ କେମିତି ଆଗକୁ ଯାଆନ୍ତୁ, ସଶକ୍ତ ହୁଅନ୍ତୁ, ସେଥିପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ତେଣୁକରି ଆଜି ମଧ୍ୟ ମହିଳାମାନେ ତାଙ୍କୁ ଝୁରୁଛନ୍ତି। ନୂଆପଡ଼ା ମହିଳାଙ୍କ ସହିତ ମଧ୍ୟ ଆଲୋଚନା ଆମେ କରିଛୁ, ବିଶେଷ କରି କିଭଳି ଭାବେ ସେ ଦେଖୁଛନ୍ତି ଏ ନବୀନଙ୍କ ଗସ୍ତକୁ। ଏବଂ ଯଦି ଦେଖିବା ଆପଣ, ସର୍ବାଙ୍ଗୀନ ବିକାଶ କ୍ଷେତ୍ର କଥା କୁହନ୍ତୁ, ମହିଳାଙ୍କର ଆଗକୁ ଯିବା କଥା କୁହନ୍ତୁ, ମହିଳାଙ୍କର ସର୍ବାଙ୍ଗୀନ ଉନ୍ନତି ହେବା କଥା କୁହନ୍ତୁ, ସବୁକୁ ଧ୍ୟାନ ଦିଅନ୍ତି ନବୀନ ପଟ୍ଟନାୟକ। ତେଣୁକରି ନବୀନଙ୍କ ଗସ୍ତକୁ ନେଇ ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ଆମେ ଯେତେବେଳେ ଗାଁ ଗାଁରେ ପହଞ୍ଚିଛୁ ଏବଂ ବିଶେଷ କରି ଭୋଟରଙ୍କର ମୁଡ୍ ପରଖିବା ଯେ କାହାକୁ ଚାହୁଁଛନ୍ତି ଭୋଟର, ଟିକେ କଥା ହେବା। କାରଣ ଏ ଅଞ୍ଚଳର ଗୋଟେ ପଟେ ବିକାଶର ମୁଦ୍ଦା, ଅନ୍ୟପଟେ 16 ମାସ ପର୍ଯ୍ୟନ୍ତ ବିଜେପି ସରକାର କଲା ପରେ ଅଞ୍ଚଳର ବିକାଶ ହୋଇନଥିବା କଥା କହୁଛନ୍ତି। ଟିକେ କଥା ହେବା। ନାନୀ, କେନ୍ତା ନେତା ଚାହିଁବ ଇ?
ଆମର ଗ୍ରୁପ ଯେନ୍ଟା ଗଠନ କରିଛେ, ହେନ୍ତା ନେତା ଦରକାର ଆମକେ।
ମିଶନ ଶକ୍ତି ଲାଗି କେତେ ଫାଇଦା ଆପଣମାନେ ପାଇପାରୁଥିଲେ?
ମିଶନ ଶକ୍ତି ଲାଗି ଆମକେ ଋଣ ଦେଉଥିଲା, ସବୁ ଚିଜ ଏସି ମା ମାନେ ଆଉ ଗ୍ରୁପ ସବୁ ଗଠନ କରିଥିଲେ।
ନୂଆପଡ଼ାର କେତେ ବିକାଶ ହେଇଛି? ରାସ୍ତାଘାଟ, ମେଡିକାଲ?
ରାସ୍ତାଘାଟ, ମେଡ଼ିକାଲ ସବୁ ହେଇଛି।
ଆପଣ ଶୁଣୁଥିଲେ।
ବସଷ୍ଟାଣ୍ଡ ହେଇଛି, ବସଷ୍ଟାଣ୍ଡ ହେଇଛି।
ଲକ୍ଷ୍ମୀ ବସ୍ ଚାଲିଛି।
ହଁ, ଲକ୍ଷ୍ମୀ ବସ୍ ଚାଲିଛି।
ଗରିବ ଲୋକମାନଙ୍କ ସାଙ୍ଗରେ ଯିଏ ଥିଲେ, ଲକ୍ଷ୍ମୀ ବସ୍ କଥା ହଉ, ଅନ୍ୟପଟେ ମେଡିକାଲ କଥା ହଉ, ସେ କଥା କହୁଛନ୍ତି। ତମ ନାଁଟା କାଣା?
ରୁକ୍ମଣୀ।
କାହାକେ ଦେବ ଭୋଟ?
ଶଙ୍ଖ ଛାପ।
କାଁ ହେଲା ଯେ ଭୋଟ ଦେବ ଶଙ୍ଖ ଛାପକେ?
हमार दुख सुख के साथी है।
ସାଥୀ ହେଇଛି। ଭତ୍ତାପତି?
ପାର, ହଁ।
କେତେ ଟଙ୍କା ପାଉଛ ଭତ୍ତା?
1000।
ବିଜେପି କହିଥିଲା 3000 ଦେଇ ବୋଲିକି, ଦେଲା?
ନାଇଁ।
ନାଇଁ ଦେଇ?
ନାଇଁ।
3000 80ରୁ ଉର୍ଦ୍ଧ୍ୱ ବର୍ଷ ହେଲେ ଦେବେ ବୋଲି 3000।
କିଏ ବଞ୍ଚୁଛି?
କିଏ ଆଜିକାଲି ତ 50 ବର୍ଷରେ ଡେଥ୍ ହେଇଯାଉଛି।
ଆପଣ ଶୁଣୁଥିଲେ 3000 ଟଙ୍କା ଭତ୍ତାର କଥା ଏବେ ସାମ୍ନାକୁ ଆସିଛି। କେନ୍ତା ନେତା ବାଛବ, କାହାକେ ଦେବ ଭୋଟ?
ନବୀନ ପଟ୍ଟନାୟକ।
ହଁ, କାଁ ହେଲା ଯେ?
ବଡ଼ ହସ୍ପିଟାଲ ଖୋଲିଛେ।
ରାସ୍ତା ଘାଟ सब करे है, कहीं नहीं का।
ଆଉ କାଣା? ଲକ୍ଷ୍ମୀ ବସ୍ କେନ୍ତା କାମ?
लक्ष्मी बस में काम देथे सब पब्लिक ला।
ତାର ଫାଇଦା ହେଇପାରୁଛି?
फायदा।
ହଁ, रक्षा करत ही, ବୁର୍ଲା ପଠଉଛେ, ରାୟପୁର ପଠଉ।
ଶୁଣୁଥିଲେ, ସ୍ଥାନୀୟ ପ୍ରତିନିଧି ଆଦିତ୍ୟ ଭାଇ ଆମ ସହିତ ଅଛନ୍ତି, ତାଙ୍କ ସହିତ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆମେ ଯେତେବେଳେ ଗ୍ରାଉଣ୍ଡରେ ପହଞ୍ଚିଛୁ, ଲୋକମାନଙ୍କ ରିଆକ୍ସନ୍ କ'ଣ ରହୁଛି ଯେ କାହାକୁ ଭୋଟ ଦେବେ ବୋଲି ସେମାନେ କହୁଛନ୍ତି?
ଯେହେତୁ ନୂଆପଡ଼ା ଜିଲ୍ଲାକୁ ଯଦି ଆମେ ଦେଖିବା, ନୂଆପଡ଼ା ଜିଲ୍ଲାରେ ଯେଉଁ ବିକାଶ ଧାରା ଲାଗି ରହିଥିଲା, ତାପରେ ସରକାର ପରିବର୍ତ୍ତନ ହେଇଥିଲା। ସରକାର ପରିବର୍ତ୍ତନ ପରେ ଏବେ ସ୍ଥାନୀୟ ଲୋକ ଯାହା କହୁଛନ୍ତି, ବିକାଶମୂଳକ କାର୍ଯ୍ୟ ପୁରା ଠପ୍ ହେଇଯାଇଛି। ଜିଲ୍ଲାରେ କୌଣସି ଇଟା ଖଣ୍ଡିଏ ମଧ୍ୟ ପଡ଼ିନାହିଁ। ଯେଉଁ ଭୋଟରଙ୍କ ଭାବନା ଅଛି, ଏବେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଝୁରି ହେଉଛନ୍ତି।
ଯେଉଁ ପରିବର୍ତ୍ତନର ହାବା ହେଇଛି, ଯଦି ଆମେ ଦେଖିବା ତିନି ପ୍ରମୁଖ ଦଳ ଯେଉଁ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି, ଭୋଟର ସମର୍ଥନ ବିଜେଡ଼ିକୁ ବିପୁଳ ପରିମାଣରେ ମିଳିଛି, ଯାହାଫଳରେ ଏଥିରେ ଅନୁମାନ କରାଯାଉଛି ମୁଦ୍ଦା କେବଳ ବିକାଶର ରହିଛି, ଭୋଟର ଖାଲି ବିକାଶ ଚାହୁଁଛି। ତ ଅନ୍ୟପଟେ ଯଦି ଦେଖିବା, ଅନ୍ୟ ଦୁଇ ଦଳ ମଧ୍ୟ ମୁଦ୍ଦା ଉଠାଉଛନ୍ତି, କିନ୍ତୁ ଯଦି ବିଜେପି ସରକାରକୁ ଦେଖିବା, 16 ମାସର ଯେଉଁ ଶାସନରେ ଯେଉଁ ବିକାଶ ଧାରା ବନ୍ଦ ହୋଇପଡ଼ିଛି, ସେଇଟା ସୁଭଦ୍ରା ଯୋଜନାରେ କିଛି ମହିଳା କଟିଯିବା ହେଉ ବା ମାଗଣା ବିଜୁଳି କଥା ହେଉ, ଏଇ ମୁଦ୍ଦା ମଧ୍ୟ ଭୋଟରଙ୍କ ସାମ୍ନାରେ ଉଠିଛି। ଯଦି ଆମେ ଦେଖିବା, ବିକାଶ ହିଁ ଏଠାରେ ଭୋଟରଙ୍କୁ ପ୍ରାର୍ଥୀଙ୍କ ନିର୍ଦ୍ଧାରଣ କରିବ।
ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା, ଯିଏ ବିକାଶ କରିଛି ତାକୁ ହିଁ ଭୋଟ ଦେବେ। ଏବଂ ମା ମାନଙ୍କର ଗୋଟିଏ କଥା ହେଲା ଯେ ଯେତେବେଳେ ମିଶନ ଶକ୍ତି ଥିଲା, ମା ମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଥିଲେ ଏବଂ ଜଣେ ବିକାଶ ପୁରୁଷ ଯେତେବେଳେ ଏ ଅଞ୍ଚଳ ପାଇଁ, ଏ ଜାତି ପାଇଁ ନବୀନ ପଟ୍ଟନାୟକ କାମ କରିଛନ୍ତି, ତେଣୁ ନବୀନ ପଟ୍ଟନାୟକକୁ ସମସ୍ତେ ବାଛିବେ ବୋଲି ବର୍ତ୍ତମାନ ସମୟରେ କହୁଛନ୍ତି। କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ସମସ୍ତ ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରିଥିବା ବେଳେ ଆମ ନନ୍ଦିଘୋଷ ଟିମ୍ ମିଶନ ଶକ୍ତି କାଫେରେ ପହଞ୍ଚି ନୂଆପଡ଼ା ଭୋଟରଙ୍କର ମୁଡ୍ ପରଖିଛି ଏବଂ ଏ ଅଞ୍ଚଳରେ ଯିଏ ବିକାଶ କରିଛି, ଅର୍ଥାତ୍ ରାଜୁଭାଇ ଢୋଲକିଆ ଯେଉଁ ଚିହ୍ନ ପାଇଁ ଏ ଅଞ୍ଚଳର ବିକାଶ କରିଛନ୍ତି, ଅର୍ଥାତ୍ ଶଙ୍ଖ ଚିହ୍ନକୁ ଆମେ ଭୋଟ ଦେଇ ଏ ଅଞ୍ଚଳର ବିକାଶ ସାଥିରେ ରହିବୁ ବୋଲି ମଧ୍ୟ ସେମାନେ ପ୍ରତିକ୍ରିୟା ରଖିଛନ୍ତି। ଶୁଣନ୍ତୁ, ସେମାନଙ୍କ ସହିତ ଆଲୋଚନା କରିଛନ୍ତି ସମୀର।
ବର୍ତ୍ତମାନ ଆମେ ମିଶନ ଶକ୍ତି କେଫେ ନୂଆପଡ଼ାରେ ପହଞ୍ଚିଛୁ ଏବଂ ପ୍ରକୃତରେ ନୂଆପଡ଼ାବାସୀ କେମିତି ନେତା ଚାହୁଁଛନ୍ତି ରିଆକ୍ସନ୍ ନେବା, କାରଣ ଗୋଟେ ପଟେ ଯେତେବେଳେ ରାଜୁଭାଇ ଢୋଲକିଆଙ୍କ ଦେହାନ୍ତ ପରେ ଏବେ ନେତା ଖୋଜୁଛି ନୂଆପଡ଼ା, ତେଣୁ ବର୍ତ୍ତମାନ ସମୟରେ ଆମେ ପ୍ରତିକ୍ରିୟା ନେବା, କାରଣ ମିଶନ ଶକ୍ତିର କେଫେ ଯେତେବେଳେ ଆମେ ପହଞ୍ଚିଥିଲୁ ତ ନିଶ୍ଚିତ ଭାବରେ ଲୋକେ କେମିତି ନେତା ଚାହୁଁଛନ୍ତି ବିଶେଷ କରି ସେ ବିଷୟରେ ଟିକେ କଥା ହେବା। ଏବଂ ଆଗରୁ ମଧ୍ୟ ଆମେ ଦେଖିଥିଲେ ଯେ ଗୋଟେ ପ୍ରକାର ତ୍ରିମୁଖୀ ଲଢ଼େଇ ବିଜେପି, ବିଜେଡ଼ି, କଂଗ୍ରେସ ମଧ୍ୟରେ। ଆଜ୍ଞା, ଆପଣଙ୍କର ଟିକେ ନାଁ ପରିଚୟ।
ସାର୍, ମୋର ନାଁ ଉଗ୍ରେସନ ତାଣ୍ଡି, ମୁଁ ନୂଆପଡ଼ା ବାସିନ୍ଦା। ଲେକିନ୍ ଏଇଟା ଦୁଃଖର ଇଲେକ୍ସନଟା ହେଉଛି ଯେ କି ଆମର ସିଟିଂ MLA ଥିଲେ ରାଜୁ ଭାଇ ଢୋଲକିଆ ସ୍ୱର୍ଗତ, ତାଙ୍କର ଡେଥ୍ ହେଲା ପରେ ଏଇଟା ଗୋଟେ ନିଆରା ଟାଇପ୍ର ଇଲେକ୍ସନଟା ହେଉଛି ସାର୍, ଯେନ୍କି ପୁରା ସେଣ୍ଟ୍ରାଲର ବି ତାର ଫୋକସ୍ଟା ଅଛି। ଆଉ ଆମେ ଏନ୍ତା ନେତାକେ ଚାହୁଁଛୁଁ ଯେ କି ରୁଟ୍ ଲେଭେଲର ଲୋକମାନକେ ଯାଇକରି ମିଶି ପାରବା ଆଉ ଦୁଃଖ ସୁଖ ଶୁଣି ପାରବା, ହେନ୍ତା ଲୋକକେ ଆମେ ଭୋଟ ଦେଇକରି ଜିତାମୁ ବୋଲିକରି ଆମର ଆଶା ଆଉ ବିଶ୍ୱାସ ଅଛେ। ଆଉ ଯେନ୍କି ସବୁବେଳେ ଆମେ କୌଣସି ସୁବିଧା ଅସୁବିଧା ହେଲେ ସେ ନେତା ଆମକୁ ସହଯୋଗ ସାହାଯ୍ୟ କରିପାରବା ଲୋକେ ଶୁଣିକରି ଆମେ ଆମର ବ୍ୟାୟାମଟା ଦଉଛୁଁ। ଆଉ
ଆପଣ ଯେହେତୁ ନୂଆପଡ଼ାବାସୀ, ରାଜୁ ଭାଇ ଢୋଲକିଆ କେନ୍ତା ଲୋକ ଥିଲେ?
ଏଇଟା ତ ରାଜୁ ଭାଇ ଢୋଲକିଆ ସାର୍ ଓଡ଼ିଶା କହିଲେ ନାଇଁ ହୁଏ, ଭାରତର ନମ୍ବର 1 ନେତା ଥିଲେ। ଯେନ୍ କୌଣସି ଲୋକ ତାଙ୍କର ଘରକୁ ଗଲେ କାହାକୁ ଖାଲି ହାତ ନେଇ ଫେରଉଥାଇ। ଆଉ ଯେନ୍ କୌଣସି କାର୍ଡ଼, ଚାହେ ଏକୋଇଶିଆ ହଉ, ଚାହେ ଆପଣଙ୍କର ଶ୍ରାଦ୍ଧ, ଯେନ୍ କୌଣସି ତାଙ୍କର ବାହାଘର ଯାହା ବି ହଉ, କାର୍ଡ଼ ଫାର୍ଡ଼ ପହଞ୍ଚିଗଲେ ସମସ୍ତଙ୍କ ଘରକୁ ଯାଉଥିଲେ। ଆଉ ବହୁତ ବିକାଶମୂଳକ କାର୍ଯ୍ୟ ତାଙ୍କର ନବୀନ ପଟ୍ଟନାୟକ ବହୁତ ସୁପର କାମ ହେଇଛି ସାର୍। ତାଙ୍କ ପିରିୟଡ଼ରେ କୌଣସି ନେତା ଓଡ଼ିଶାରେ ଏତିକି କାମ କରିନାହାନ୍ତି ନବୀନ ପଟ୍ଟନାୟକଙ୍କ ପିରିୟଡ଼ରେ ଓଡ଼ିଶାରେ। ଏ ସାର୍, ଆମର ହସ୍ପିଟାଲ ହେଇଛି, ହଁ, ବହୁତ ବଡ଼ ମେଡ଼ିକାଲ, ଲେକିନ୍ ଦୁଃଖର କଥା ହେ ଡକ୍ଟର ଭଲ ନାହିଁ ନା ସାର୍।
16 ମାସ ସରକାର ଭିତରେ ନୂଆପଡ଼ାବାସୀ କେବେ ଦାବି ନାଇଁ କରି ଯେ କମ୍ ସେ କମ୍ ଗୋଟେ ଏତେ ବଡ଼ ମେଡ଼ିକାଲ ହେଲା, ମେଡ଼ିକାଲ ଭିତରେ ଗୋଟେ ଡାକ୍ତର କମ୍ ସେ କମ୍ ଟିକେ ଦିଆଯାଉ?
ନାଇଁ, ଦାବି ତ କରୁଛନ୍ ନା ସାର୍, ଲେକିନ୍ 16 ମାସ ସରକାର ଭିତରେ ଏନ୍ତା ଆଖି ଦିଶିଆ କାମ ତ ଆମେ ତ ଦେଖି ନାଇଁ ପାରବାର୍ ସାର୍। ଲେକିନ୍ ହସ୍ପିଟାଲ କଲା, ବିଜୁ ହାଇୱେ ରୋଡ଼ ଗୋଟେ କଲା, ରୁଟ୍ ଲେଭେଲରେ ସେ ରୁଟ୍ଟା ଯୋଡ଼ୁଛି ଆପଣଙ୍କର ବହୁତ ବଡ଼ ପ୍ରୋଜେକ୍ଟ और ବହୁତ ଗୁଡ଼ାଏ, ଆଉ ସବୁଆଡ଼େ ରୋଡ଼ ଚକାଚକ ହେଇଛି, ବହୁତ ସୁପର କାମ ହେଇଛି ସାର୍ ତାଙ୍କ ପିରିୟଡ଼ ଏବେ 16 ମାସରେ। ଆଉ ଆମର ହଁ ସାର୍, ଆଉ ଗୋଟେ ସାର୍, ଆମର STSC କୁ STSC ପିଲାମାନଙ୍କର ଯେନ୍ ଷ୍ଟୁଡେଣ୍ଟମାନଙ୍କର ଷ୍ଟାଇପେଣ୍ଡଟା ମିଳୁଥିଲା ସାର୍, ବହୁତ ଦୁଃଖର କଥା, ସେମାନଙ୍କୁ ଇଞ୍ଜିନିୟରିଂ ପଢ଼ବା ଲାଗି 1 ଲାଖ ଟଙ୍କା ଷ୍ଟାଇପେଣ୍ଡଟା ମିଳୁଥିଲା, ସେଟା ସବୁ କଟିଯାଇଛି ସାର୍। ଏବେ ସରକାର କ'ଣ କରିଛି କ'ଣ ଆମେ ଜାଣିନାହିଁ, କାଟି ଦେଇଛି। ବହୁତ ଦୁଃଖର କଥା, ରୁଟ୍ ଲେଭେଲର ଇଞ୍ଜିନିୟରିଂ ମେଡ଼ିକାଲ ଯାହା ବି ପଢ଼ୁଥିଲେ ତାଙ୍କର ଷ୍ଟାଇପେଣ୍ଡଟା ଏବେ ମିଳୁନି ସାର୍।
ନିହାତି ରୂପରେ ରାଜୁ ଭାଇ ଢୋଲକିଆ ଆମର ଅତି ପ୍ରିୟ ନେତା ଥିଲେ। ତାଙ୍କର ଭଳିଆ ନେତା ଆମକୁ ସପନରେ ବି ମିଳିବ କି ନାହିଁ ସେଇଟା ତ ଅସମ୍ଭବ। ଆଉ ଆମେ ରାଜୁ ଭାଇ ଢୋଲକିଆ ଚିହ୍ନରେ ଯିଏ ବି ଛିଡ଼ା ହେଇଛନ୍ତି, କାହିଁକିନା ରାଜୁ ଭାଇ ଢୋଲକିଆ ପ୍ରିୟ ନୁହଁ, ତା ସାଙ୍ଗରେ ନବୀନ ପଟ୍ଟନାୟକ 3-5 ଥର ମନ୍ତ୍ରୀ ବନବାର କଥା। ହଁ, ତ ତାଙ୍କେ ବି ଆମେ ବହୁତ ବହୁତ ସ୍ୱାଗତ କରୁଛୁ।
ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଏ ଅଞ୍ଚଳର ପାଣି ହଉ, ସମସ୍ୟାର ସମାଧାନ କରୁଥିଲେ ନବୀନ ବାବୁ।
ନିହାତି ରୂପରେ ସମ୍ପୂର୍ଣ୍ଣ ରୂପରେ ଭଲ ସେ ଟ୍ରିଟମେଣ୍ଟ କରୁଥିଲେ ଆମମାନଙ୍କର। କିନ୍ତୁ ଏବେ 16 ମାସର ଯେନ୍ ସରକାର ଆସିছে, ମୋହନ ଚରଣ ମାଝୀଙ୍କର ସରକାର, ମୋହନ ଚରଣ ମାଝୀଙ୍କ ସରକାର, ସେ ସରକାର କେବଳ ରଙ୍ଗ ବଦଳ ସରକାର। ଆମର ହସ୍ପିଟାଲରେ ନବୀନ ପଟ୍ଟନାୟକ ଯେନ୍ ଆମ୍ବୁଲାନ୍ସ ଦେଇଥିଲେ, ସେ ଆମ୍ବୁଲାନ୍ସରେ କଲର୍ ପୋତି ଦେଇଛନ୍ତି ତାଙ୍କର, ଆଉ ସେ ନୂଆ ଆମ୍ବୁଲାନ୍ସ ଦେଇପାରିଲେନି। ତାଙ୍କର ଫଣ୍ଡ ଅଛି, ସରକାର ଅଛି, ନୂଆ ଆମ୍ବୁଲାନ୍ସ ଦେଇପାରିଲେନି। ସ୍କୁଲ ଗୁଡ଼ାକ ବନ୍ଦ କରୁଛନ୍ତି।
ଆମ୍ବୁଲାନ୍ସ ଆଇସିୟୁ ଗୋଟେ ବି ନାଇଁ।
ହଁ, ବିଲକୁଲ ସାର୍, ନାଇଁ, ଆଇସିୟୁର ଆମ୍ବୁଲାନ୍ସ ବି ଗୋଟେ ନାହିଁ।
ଦରକାର ପଡ଼ିଲେ ବୁର୍ଲା ଯିବାକୁ ପଡୁଛି।
ଦରକାର ପଡ଼େ ନାହିଁ, ସଦାବେଳେ ରେଫର କରିଦେଲେ ପିସି ମିଳୁଛନ୍ତି ଡକ୍ଟରଙ୍କୁ। ରେଫର କରିଦେବେ, ସେଥିରେ ପିସି ପାଇବେ ଡକ୍ଟର।
ମୋହନ ସରକାର କାମ ନାଇଁ କରବା?
ଜମା କାମ ହେଉନି ଜମା।
ଲୋକେ ଶଙ୍ଖ ଚିହ୍ନକେ ଭୋଟ ଦେବେ?
ହଁ, ନିହାତି ରୂପେ ଶଙ୍ଖକେ ସମସ୍ତଙ୍କର ଆଦର ଅଛି, ସମସ୍ତଙ୍କର ମାଇଣ୍ଡରେ ଫିଡ଼ିଂ ହେଇଯାଇଛି ରାଜୁ ଭାଇ ମାନେ ଶଙ୍ଖ, ନବୀନ ପଟ୍ଟନାୟକ ଶଙ୍ଖ। ତ ଶଙ୍ଖ ଏଥର ବାଜିବ, ବହୁତ ଜୋରରେ ବାଜିବ, ଅନେକ ମାତ୍ରାରେ ବାଜିବ। ଆମେ ବିପୁଳ ମାତ୍ରାରେ ଶଙ୍ଖକୁ ବିଜୟୀ କରିବା, ଏହା ମୋର ମନ୍ତବ୍ୟ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଏବଂ ବିଶେଷ କରି ଗୋଟେ କ୍ୟାଫେରେ ଆଉ ଟିକେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ଟିକେ ପରିଚୟ ଜାଣିବାର ଅଛି।
ସାର୍, ମୋର ନାଁ ସନ୍ତରାମ ନିଆଲ, ମୁଁ ଟାନଟ ଗ୍ରାମର ବାସିନ୍ଦା ଅଟେ।
ଶୁଣୁଥିଲେ ଯେଉଁ ଲୋକେ ନବୀନ ପଟ୍ଟନାୟକକୁ ଆଜି ବି ମନେ ପକାଉଛନ୍।
ସାର୍।
ତ କାଣା କହିବେ, ଏ ଲୋକମାନଙ୍କର ଉଦ୍ଦେଶ୍ୟ ପ୍ରକୃତରେ ବିକାଶ, ଆଉ କିଛି ନାହିଁ?
ସାର୍, ଆମର ବିକାଶ କହିଲେ ସାର୍, ଆମର ଗୋଟେ ଯେନ୍ ସୁବିଧା ନବୀନ ସରକାର ଯେନ୍ କରିଦେଇଥିଲେ, ସରକାର ଆମକେ ନାଇଁ ମିଲବାର, ଯେହେତୁ କି ଆମକୁ ନବୀନ ସରକାର ମିଳିଥିଲେ, ଦେଖ ଆମର ଲାଗି 5 ଟଙ୍କିଆ ବସ୍ କରିଦେଇଥିଲେ, ଯାକି ଆମକେ ବହୁତ ଦୂର ଦୂରାନ୍ତର କଷ୍ଟ କରିବାକୁ ପଡ଼ୁଥିଲା, ଲେକିନ୍ ସେ ସୁବିଧା ଆମର ଗାଁକେ 4 ଥର ବସ୍ ଯାଉଛି ଆସୁଛି। ତ ସେମିତି ସରକାର ଆମକେ ଦରକାର ଅଛି ସାର୍। ଆଉ ସେ ହିସାବରେ ଆମେ ବିପୁଳ ଭୋଟ ଦେଇକିନା ନବୀନ ପଟ୍ଟନାୟକ ଯେନ୍ତା କରିକି ବି ଆମେ ଆଣବା ଲାଗି ବହୁତ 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 କୋସିସ କରୁଛୁ। ସବୁ ଭାଇମାନଙ୍କର ସେ ବି ଇଚ୍ଛା ଅଛି କି ବେଶୀ ନୁ ବେଶୀ ସଂଖ୍ୟା ଦେଇକିନା ଆମେ ତାଙ୍କେ ଜିତାବାର ଅଛି। ରାସ୍ତାଘାଟ ଏବେ ମୋହନ ସରକାର ଆମର ଘାଟି ଅଛି, ଘାଟିରେ ବହୁତ ରୋଡ଼ଟା ଖରାପ ହେଇଛି, ଲେକିନ୍ ଏବେ ପର୍ଯ୍ୟନ୍ତ ତାଙ୍କ ଆମ ଯେନ୍ ଚାଲି ଆସୁଛୁ, ନୂଆପଡ଼ାକେ ଆସୁଛୁ, ବହୁ ଜାଗାରେ ପୁରା ଖାଲ ଢିପ ପୁରା ଅଛି। ହଁ, ତାକେ ଠିକ୍ ହେଇ ନେଇ ପାରବାର। ଆମେ କେତେ ଥର ତାଙ୍କେ କମ୍ପ୍ଲେନ୍ କଲୁ ନା, ତଥାପି ଆମକେ ଶୁଣବାର ନାହିଁ। ଆମର ଡ୍ରେନ୍ ଅଛି, ଆମର ଟାନଟ ଗାଁରେ ଡ୍ରେନ୍ଟା ବନା ହେଇଛି ସାର୍। ଆମେ କେତେ ଦୁର୍ଗା ପୂଜା କରୁଛୁ ଆମେ, ତ ସେ ଦୁର୍ଗା ପୂଜା ଲାଗି ଆମେ ତାଙ୍କେ କେତେ ଥର ତାକେ, ହଁ, ତାକେ କହିଲୁ, ଆମେ ସେ ବସନ୍ତ ପଣ୍ଡା ଭାଇ ପାଖେ ବି ଯାଇଥିଲୁ, ଆଉ ତାକେ ବିଧାୟକ ପାଖେ ଯାଇକିନା ଆମେ କହିଲୁ, ଆମର କଥା କିଏ କହିଲେ, ଆରେ ବାବୁ ଛୋଡ଼, ଏନ୍ତା ଏନ୍ତା କଥା ତ କେତେ ଆସୁଛି କେତେ ଯାଉଛି, ଏ ପ୍ରକାର ଭାଷା କହିଲେ କି ବାବୁ ଆମେ କହିଦେବୁ।
କଡ଼ା ଗୋଟେ ଜବାବ ଦେବେ ବିଜେପି କି।
ହଁ ଆଚ୍ଛା, ହଁ, ଏବେ ସେ ସକାଶେ ଆମେ ଭାବୁଛୁ କଡ଼ାକଡ଼ି ତାକେ ପୁରା ଜବାବ ଦିଆହେବା, ଯେ କି ଆମର ସରକାର ଫେର ପୁନର୍ବାର ନବୀନ ପଟ୍ଟନାୟକ ଆସିବେ ଆଉ ଆମର ଏଇ ଡ୍ରେନ୍ ନାଲିଟା ସେମାନେ ସୁବିଧା କରିକିରି ଯିବେ।
ଆପଣ ଯେଉଁଭଳି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ମିଶନ ଶକ୍ତି କେଫେରେ ଆମେ ଥିଲେ ଏବଂ ବଡ଼ କଥା ହେଉଛି ଯେ ଏ ଅଞ୍ଚଳର ବିକାଶ ପାଇଁ ଯିଏ କାମ କରୁଥିଲେ ନବୀନ ପଟ୍ଟନାୟକ, ତ ଆମେ ଦେଖୁଛୁ ଆଜି ମଧ୍ୟ ସମସ୍ତଙ୍କ ମୁହଁରେ କେବଳ ଗୋଟିଏ ନାଁ, ନବୀନ ପଟ୍ଟନାୟକ। କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ସମୟ ଶେଷ ହୋଇଛି। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।